କୁହ, ରେବତୀ ଅପାଙ୍କୁ ଭୋଟ ଦିଅନ୍ତୁ। କାଲି ସକାଳେ ରେବତୀ ଅପା ପାଚିକା ପୋଷ୍ଟ ପାଇଁ ନିଯୁକ୍ତି ପାଆନ୍ତୁ।
ଠିକ କହିଛୁ ମା। ମୁଁ ଏବେ ଫାଇଲଟା ବିଓଙ୍କ ପାଖକୁ ପଠେଇ
ବାପା।
ଶୁଣ ରାଜା।
ସାର୍।
ତୋ ମାକୁ ଯାଇ କହ, କାଲି ଠିକ 10ଟା ବେଳେ ସ୍କୁଲକୁ ଆସି ପାଚିକା ଭାବରେ ଜଏନ କରିବ।
ଠିକ ଅଛି ସାର୍, ମୁଁ ଯାଉଛି, ଖୁସି ଖବରଟାକୁ ମୋ ମାକୁ ଜଣେଇଦେବି।
ଯା ରାଜା, ଯା। କେତେ ଥର ମୁଣ୍ଡିଆ ମାରୁଛୁ ରେ? ଉଠ ଉଠ।
ସାର୍, ଏ ମୁଣ୍ଡିଆଟା ମୁଁ ମୋ ଗୁରୁଙ୍କୁ ମାରୁନି, ବରଂ ମୋ ମା ତରଫରୁ ମୁଁ ମୋ ଅନ୍ନଦାତାଙ୍କୁ ମୁଣ୍ଡିଆ ମାରୁଛି।
ରାଜା।
ସାର୍।
ଆଜି ହାଫ ଡେ ପାଇଁ ତତେ ଛୁଟି ଦିଆଗଲା।
ସାର୍। ବାପା।
ମା।
ଭଗବାନଙ୍କର କି ବିଚିତ୍ର ଲୀଳା! ଏଠି କିଏ କ୍ଷୀରପୁରୀରେ ଭାସୁଥିଲା ବେଳେ ଆଉ କାହାକୁ ପେଜ ତୋରାଣି ବି ଖାଇବାକୁ ମିଳୁନି।
ମୋର ସିଧା କଥା, ମୋ ମନୋନୀତ ପ୍ରାର୍ଥୀକୁ ପାଚିକା ପୋଷ୍ଟରେ ରଖାଯାଉଛି ନା ନାହିଁ?
ଅଲରେଡି ପାଚିକା ନିଯୁକ୍ତି ସରିଛି।
ମୁଁ ଏ ପଞ୍ଚାୟତର ସରପଞ୍ଚ, ଆଉ ଆପଣଙ୍କ ସ୍କୁଲ ମୋ ପଞ୍ଚାୟତ ଭିତରେ। ମୁଁ ବିନା ଅନୁମତିରେ ଏ ପଞ୍ଚାୟତରେ ପତ୍ରଟିଏ ବି ହଲେନି। ତେଣୁ ମୁଁ ଯାହାକୁ ଚାହିଁବି, ସେ ହିଁ ପାଚିକା ଭାବେ ନିଯୁକ୍ତି ପାଇବ।
ଦେଖନ୍ତୁ, ଏଇଟା ସରକାରୀ ସ୍କୁଲ, ଆପଣଙ୍କ ପାଟିରୁ ବିଷ୍ଣୁ ଦୁଇ ଗୋଷ୍ଠୀ ଭିତରେ ଟାଇ ହେଲା ପରେ ଏଥିରେ ଆପଣଙ୍କର କହିବାର କିଛି ବି ଅଧିକାର ନାହିଁ। ଯାହା କହିବେ ହେଡମାଷ୍ଟର କିମ୍ବା ସିଆରସି।
ହେଡମାଷ୍ଟର ମୁଁ, ସିଆରସି ମୁଁ। ଯାହା କହିବି ମୁଁ କହିବି, ଆଉ ଯାହାକୁ ଚାହିଁବି ସେ ହିଁ ପାଚିକା ଭାବେ ନିଯୁକ୍ତି ପାଇବ।
କହିଲି ତ, ପାଚିକା ନିଯୁକ୍ତି ସରିଛି।
କିଏ ସେ?
ଏଇ ସ୍କୁଲରେ ପାଠ ପଢୁଥିବା ରାଜା ଦାସର ମା ରେବତୀ ଦାସ।
ଇମ୍ପସିବଲ! ସେ ଜଣେ ହରିଜନ। ସେ ରାନ୍ଧିଲେ ଆମ ଗାଁର ସାମାନ୍ୟ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇପାରିବେନି।
କାହିଁକି? କଣ ପାଇଁ? ଜାତି ନୀତିର କୁତ୍ସିତ ଭାବନା ସ୍କୁଲ ଭଳି ପବିତ୍ର ମନ୍ଦିରରେ ନଥାଏ। ଏଠି ସମସ୍ତେ ସମାନ। ତେଣୁ ଆପଣ ଆପଣଙ୍କ ମନ ଭିତରୁ ସେ କୁତ୍ସିତ ଭାବନାକୁ କାଢି ଫୋପାଡ଼ି ଦିଅନ୍ତୁ।
ଆବେ, କଥା କହିବାକୁ ତୁ କିଏ?
ଏନଜିଓ ତରଫରୁ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମୁଁ ଜଣେ ମେମ୍ବର।
ଏଇ, ମୋର ସିଧା କଥା, ତୁ କାଲିର ଛୁଆ। ମାଷ୍ଟର ଝିଅ ବୋଲି ତୁ କଣ ମତେ ଶିକ୍ଷା ଦଉ? ଶୁଣନ୍ତୁ ବିଶ୍ୱନାଥ ସାର୍, ଜଣେ ହରିଜନ କେବେ ପାଚିକା ହେଇ ରାନ୍ଧି ପାରିବନି।
ପାଚିକା ନିଯୁକ୍ତି ସରିଛି। ଫାଇଲଟା ମୁଁ ଡିଓଙ୍କ ପାଖକୁ ପଠେଇ ଦେଇ ସାରିଛି।
ସେ ଫାଇଲଟାକୁ ସେଇଠି ଚିରି ଦିଅନ୍ତୁ।
ନା, ଥରେ ରେଜିଷ୍ଟର ମେଣ୍ଟେନ ହେଇସାରିବା ପରେ ତାକୁ ଚିରିବା ସମ୍ଭବ ନୁହଁ।
ଏ, ମୋର ସିଧା କଥା, ସବୁ ଅସମ୍ଭବକୁ ସମ୍ଭବ କରିବ ତୋ ବାପା। କାରଣ ଏଇଟା ମୋ ଇଚ୍ଛା, ଆଉ ମୋ ଇଚ୍ଛା ବିରୁଦ୍ଧରେ ଗଲେ କଥାଟା ତ ଭଲ ବୋଲି କହିଦଉଛି।
ମୁଁ ଯାହା ଥରେ ଡିସିସନ ନିଏ, ତା କେବେ ଚେଞ୍ଜ ହୁଏନି।
ଶୁଣନ୍ତୁ ବିଶ୍ୱନାଥ ସାର୍, ପାଣିରେ ଘର କରି କୁମ୍ଭୀର ସହିତ ବାଦ କଲେ ପରିଣାମଟା ବହୁତ ଭୟଙ୍କର ହବ।
କାହାରି ଧମକରେ ଡରିଯିବା ଲୋକ ମୁଁ ନୁହଁ।
ସ୍କୁଲ ଭଳି ପବିତ୍ର ମନ୍ଦିରକୁ ଅଳିଆ ଗଦାରେ ପରିଣତ କରିଛନ୍ତି ଆପଣଙ୍କ ଭଳି ରାଜନୈତିକ ନେତାମାନେ। ସ୍କୁଲ ଘରଠାରୁ ଆରମ୍ଭ କରି ଡେଭଲପମେଣ୍ଟ କାମରେ ପେଶି ମାଗନ୍ତି ଆପଣ। ବାପା, ମତେ କହିବାକୁ ଦିଅ। ହେ ବାବୁଙ୍କ ଘରକୁ ଅଣ୍ଡା ନ ଗଲେ ଖାଦ୍ୟ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ଚାକିରି ସୂତା ଖିଅରେ ଝୁଲେ। ଏବେ ଆପଣ କୁହନ୍ତୁ, ଏତେ ମେଣ୍ଟାଲ ଟର୍ଚର ଭିତରେ ଶିକ୍ଷକ ଶିକ୍ଷାଦାନ କରିବେ କେମିତି?
ମୋ ସିଧା କଥା, ଶିକ୍ଷାଦାନ ହଉ କି ନ ହଉ, ମୁଁ କହୁଛି ମାନେ ଗୋଟାଏ ହରିଜନ କେବେ ପାଚିକା ହେଇ ରାନ୍ଧି ପାରିବନି।
ଆଚ୍ଛା, ଆପଣ କେବେ ଆପଣଙ୍କ ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢେଇଛନ୍ତି? କୁହନ୍ତୁ, ଚୁପ୍ ରହିଲେ କାହିଁକି? ନା ଆପଣଙ୍କ ପିଲାମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢିବେ। କଣ ଆପଣ ସରପଞ୍ଚ ବୋଲି ସରକାରୀ ସ୍କୁଲରେ ହାତୀ ମାତି କରିବେ? ଏଠି ତ ଏ ଲୋକମାନେ ସବୁ ବୋକା। ସେମାନେ ଆପଣଙ୍କ ପରି ଲୋକମାନଙ୍କ ପାଖରୁ ଟଙ୍କା ନେଇ ଆପଣଙ୍କୁ ଭୋଟ ଦିଅନ୍ତି।
ଏଇ, ମୋର ସିଧା କଥା, ତମେ ବାପ ଛୁଆ ଦିଟା ଔକାତ ଭିତରେ ରହିବାକୁ ଚେଷ୍ଟା କର। ଆରେ, ଲୋକମାନେ ମତେ କେବଳ ଭୋଟ ଦିଅନ୍ତିନି, ମତେ ଭଗବାନ ବୋଲି ପୂଜା କରନ୍ତି, ପୂଜା।
ସେଇଟା ହଉଛି ଏ ଲୋକମାନଙ୍କର ଗୋଟେ ବଡ ଭୁଲ। ଚକଚକ କରୁଥିବା ବେଙ୍ଗି ପିତ୍ତଳଟାକୁ ସେମାନେ ଖାଣ୍ଟି ସୁନା ବୋଲି ଭାବିନି।
ଠିକ ଅଛି।
ଆଜିଠୁ ତମ ବାପ ଝିଅ ସହିତ ମୋର ବାଘ ବଜାରୀ ଖେଳ ଆରମ୍ଭ ହେଇଗଲା। ଯୋଉମାନେ ତମକୁ ଆଦର୍ଶ ଶିକ୍ଷକ ବୋଲି ମୁଣ୍ଡରେ ମୁଣ୍ଡେଇ ବୁଲୁଛନ୍ତି, କାଲି ସକାଳେ ସେମାନେ ତମ ମୁହଁକୁ ଛେପ ପକେଇବେ, ଛେପ। ଆଉ ରାତି ପାଇଲେ ସମସ୍ତେ କହିବେ, ସ୍କୁଲ ମାଷ୍ଟର ବିଶ୍ୱନାଥ ମହାପାତ୍ର ସହିତ ସେ ପାଚିକା ରେବତୀ ଦାସର ପାପ ସମ୍ପର୍କ ଅଛି, ପାପ ସମ୍ପର୍କ। ଆସୁଛି, ଏଇଟା ମୋର ସିଧା କଥା।
ନାଇଁ ମା, ନାଇଁ, ଏ ଲୋକଟା ଜମା ଭଲ ଲୋକ ନୁହଁ। ତା ସହିତ ଯୁକ୍ତି କରିବା ଆମର ଠିକ ହେଲାନି ମା।
ଯୁକ୍ତି କରିବନି କେମିତି? କେମିତି ଯୁକ୍ତି କରିବନି ବାପା? ମୁଁ ତମ ଝିଅ, ତମେ ପରା ମତେ ଶିଖେଇଛ ଅନ୍ୟାୟକୁ ବରଦାସ୍ତ କରିବା କାପୁରୁଷତାର କାମ, କାପୁରୁଷତା ହଉଛି ପାପ। ତା ଛଡା ମୁଁ ତମ ମା। ମା ଆଗରେ ତା ପୁଅକୁ କିଏ କିଛି କହିଲେ ମା ହୃଦୟଟା ସହିବ କେମିତି? ବାପା, ରାତି ପରେ ଦିନ ଆସେ, ଏହା ଚିରନ୍ତନ ସତ୍ୟ। ହେଲେ ଏ ଦୁନିଆରେ ଏମିତି ବି ମଣିଷ ଅଛନ୍ତି ଯାହାଙ୍କ ଜୀବନ ରାସ୍ତାରେ ମେଞ୍ଚା ମେଞ୍ଚା ଅନ୍ଧାର, ଆଉ ସେ ଅନ୍ଧାର ଭିତରେ ଯିଏ ଆଲୋକର ସନ୍ଧାନ ଦିଅନ୍ତି, ସେ ହେଉଛନ୍ତି ଗୁରୁ। ସେ ଗୁରୁ ଦ୍ରୋଣ ହୁଅନ୍ତୁ କିମ୍ବା ବିବେକାନନ୍ଦଙ୍କ ଗୁରୁ ରାମକୃଷ୍ଣ ପରମହଂସ ହୁଅନ୍ତୁ।
ତୁ ତ ଠିକ କହିଛୁ ରେ ମା, ହେଲେ ଏଇ କଥାଟାକୁ ଏଯାଏ ଏ ସମାଜ ବୁଝିପାରୁନି। ଏଇ ଗୁରୁଙ୍କ ପାଖରେ ପାଠ ପଢି ଗୋଟାଏ ପିଲା କଲେକ୍ଟର ହେଇଯିବା ପରେ ତାକୁ ସମ୍ମାନ ମିଳୁଛି,